ନମସ୍କାର, ଜୟଗୁରୁ। ମୁଁ ଶ୍ରୀ ଗଜପତି ସ୍ୱାଇଁ, ଆଚାର୍ଯ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମହିମାଗାଦି, ଜୋରନ୍ଦା। ମୋର ଶିଶୁ ଭାଇ ଭଉଣୀ ଏବଂ ଅଭିଭାବକମାନଙ୍କୁ ବିଶ୍ୱ ପରିବେଶ ଦିବସର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତେବେ ମୁଁ ଗୋଟିଏ ଜିନିଷ ଆଜିର ଏଇ ବିଶ୍ୱ ପରିବେଶ ଦିବସରେ ଗୋଟିଏ ଛୋଟିଆ ଆଡ଼ଭାଇସ୍ ଦେବାକୁ ଚାହୁଁଛି। ଆମେ ତ ସମସ୍ତେ ଜାଣିଛେ ଯେ ଗଛ ହେଉଛି ବୃକ୍ଷ ହିଁ ଜୀବନ। ଆମେ ପାଠ ପଢ଼ିଛେ ଆଗରୁ ଏବଂ ଜାଣିଛେ। ତାକୁ ଆମେ କାମରେ କାହିଁ ଲଗାଉଛେ ନା ନାହିଁ, ସେଇ ବିଷୟରେ ଜାଣିବା। କାହିଁକି ନା ଗଛ ଆମକୁ ଅମ୍ଳଜାନ ଠାରୁ ଆରମ୍ଭ କରି ଏମିତି ଗୋଟିଏ ଜୀବ, ସିଏ ହେଉଛି ଗଛ, ଯାହାର ପ୍ରତ୍ୟେକ ଅଂଶ ଯାହାକି ଅପକାରୀ ନୁହେଁ, ସବୁ କିଛି ଆମର ମନୁଷ୍ୟର ଉପକାରରେ ଆସୁଛି ଏବଂ ବିଭିନ୍ନ ଜୀବମାନେ ମଧ୍ୟ ତାଠୁ ବହୁତ ପ୍ରକାର ଉପକାର ପାଉଛନ୍ତି। ତେବେ ମୁଁ ଆଜିର ଏଇ ବିଶ୍ୱ ପରିବେଶ ଦିବସରେ ମୁଁ ଗୋଟେ ଛୋଟିଆ ଆଡ଼ଭାଇସ୍ ଦେବି ଯେ ସମସ୍ତେ କ'ଣ କରନ୍ତୁ ନା ଏଇ ଗଛକୁ ବଞ୍ଚାନ୍ତୁ ଏବଂ ଗଛ ଲଗାନ୍ତୁ, ବୃକ୍ଷରୋପଣ କରନ୍ତୁ ଏବଂ ଜୀବନକୁ ସୁସ୍ଥ କରି ରଖନ୍ତୁ ଏବଂ ମଜବୁତ କରି ରଖନ୍ତୁ। ବୃକ୍ଷର ସୁରକ୍ଷା ଜୀବନ ରକ୍ଷା। ଜୟଗୁରୁ।